ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଗୋଟେ ରହିଛି ରିକ୍ରୁଟମେଣ୍ଟ। ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ସମୟରେ ସମସ୍ତେ ଘରେ ଅଛନ୍ତି ଏବଂ ନିଯୁକ୍ତି ସମସ୍ତଙ୍କର ଆବଶ୍ୟକ। ବର୍ତ୍ତମାନ ସମୟରେ ନିଯୁକ୍ତି ବର୍ତ୍ତମାନ କାହାଠୁ ଛଟେଇ କରାଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଆପଣ ଯଦି MA ବା MSc କରିଛନ୍ତି, ଆପଣଙ୍କର BEd, କୌଣସି BEd ଦରକାର ନାହିଁ, ଆପଣଙ୍କୁ ଏଇ ଜବ୍ ମିଳିପାରିବ। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ରେମୁନେସନ୍ ବି ଅଛି, ଆପଣ ପାଇପାରିବେ। ଭିଡ଼ିଓକୁ ଆଗକୁ ବଢ଼େଇବା, ଡିଟେଲ୍ ଆଲୋଚନା କରିବା ତା ବିଷୟରେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯେଉଁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରିନିଅନ୍ତୁ। ଆପଣ ଦେଖନ୍ତୁ, Doctor R C Samantaray Institute Science and Technology ଆପଣଙ୍କର ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ତା ତରଫରୁ ନୋଟିଫିକେସନ୍ଟି ବାହାରିଛି। ଇମେଲ୍ ID ଏଠି ମେନସନ୍ କରାହେଇଛି, ଆପଣ ଇମେଲ୍ ବି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଫ୍ୟାକଲ୍ଟି ସେମାନେ ଲୋଡ଼ିଛନ୍ତି, ଫ୍ୟାକଲ୍ଟି ତାଙ୍କର ଆବଶ୍ୟକତା ପଡ଼ିଛି ଫ୍ୟାକଲ୍ଟିର। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କଠୁ ମଗାଯାଉଛି। ତ କିଭଳି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେ ବାବଦରେ ଆମେ ଆଲୋଚନା କରିବା। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନା ଆପଣଙ୍କର laboratory demonstrator, lecturer, then assistant professor and professor, ଏଇସବୁ ପୋଷ୍ଟ ପାଇଁ। ଏବଂ ସେଠି ଆପଣଙ୍କର କ'ଣ ରହିଛି ଦେଖନ୍ତୁ ଆପଣ, ସାଇନ୍ସ ରହିଛି ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଆପଣ chemistry, computer science, mathematics, physics, zoology, geology, botany ଏସବୁ ରହିଛି। ଆର୍ଟ୍ସରେ ଆପଣ economics, history, political science, sociology ରହିଛି ଏବଂ ଆପଣଙ୍କର ଲାଙ୍ଗୁଏଜ ଡିପାର୍ଟମେଣ୍ଟରେ ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ରହିଛି। ତେବେ ଆମେ ଦେଖିନେବା ପୋଷ୍ଟ ଡିଟେଲ୍। ତ ଆପଣ ଦେଖନ୍ତୁ, ଭ୍ୟାକାନ୍ସି ପୋଜିସନ୍ କ'ଣ କ'ଣ ଅଛି। ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ବଟାନୀରେ ଆପଣଙ୍କର ଲେକ୍ଚରର ଗୋଟେ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ, ପ୍ରଫେସର ଗୋଟେ, ତିନୋଟି ପୋଷ୍ଟ ଅଛି। କମ୍ପ୍ୟୁଟର ସାଇନ୍ସ ସେଇଭଳି ଆପଣଙ୍କର ଗୋଟେ ଅଛି କେବଳ ଲେକ୍ଚରର କ୍ଷେତ୍ରରେ। ଦେନ୍ କେମିଷ୍ଟ୍ରି କ୍ଷେତ୍ରରେ ଆପଣଙ୍କର ତିନୋଟି ପୋଷ୍ଟ ଅଛି। ଜୁଲୋଜି ଆପଣଙ୍କର, ଓକେ, ଜିଓଲୋଜି ଆପଣଙ୍କର ଅଛି ଗୋଟେ ପୋଷ୍ଟ ଅଛି। ମ୍ୟାଥମେଟିକ୍ସ ଆପଣଙ୍କର ଦୁଇଟି ପୋଷ୍ଟ ଅଛି ଏବଂ ଫିଜିକ୍ସ ଆପଣ ଦେଖିବା ତିନୋଟି ପୋଷ୍ଟ ଅଛି। ଓଡ଼ିଆ ଆପଣଙ୍କର ଗୋଟିଏ ପୋଷ୍ଟ, ଯାହାକି ଲେକ୍ଚରର କ୍ଷେତ୍ରରେ। ଏବଂ ଆପଣଙ୍କର ଏଇ ଯେଉଁ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବ, ସେଇଟା ବି ଆମେ ଦେଖିନେବା ଆଗକୁ ଏବଂ ସିଲେକ୍ସନ୍ କ୍ରାଇଟେରିଆ ବି ଦେଖିନେବା, ସବୁ ଦେଖିନେବା। ଓକେ, ଦେଖନ୍ତୁ, ଆପଣଙ୍କର ଜୁଲୋଜି ଆପଣଙ୍କର ରହିଛି ତିନୋଟି ପୋଷ୍ଟ ରହିଛି, ଇକୋନୋମିକ୍ସ ରହିଛି ଗୋଟେ ପୋଷ୍ଟ ରହିଛି, ହିଷ୍ଟ୍ରି ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ପଲିଟିକାଲ ସାଇନ୍ସ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଦେନ୍ ସୋସିଓଲୋଜି ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ହିନ୍ଦୀ ଆପଣଙ୍କର ଗୋଟେ ପୋଷ୍ଟ, ଓଡ଼ିଆ ଗୋଟେ ଆଣ୍ଡ ଇଂଲିଶ ଆପଣଙ୍କର ଗୋଟେ। ଟୋଟାଲ ଆପଣ ଦେଖିବେ ଯଦି ଲେକ୍ଚରର କ୍ଷେତ୍ରରେ 15ଟି ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ପାଞ୍ଚଟି ପୋଷ୍ଟ ଆଣ୍ଡ ପ୍ରଫେସର ଆପଣଙ୍କର ଚାରୋଟି ପୋଷ୍ଟ। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବା ଆବଶ୍ୟକ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ର ମାଷ୍ଟର ଡିଗ୍ରୀ, ଅର୍ଥାତ୍ ଆପଣଙ୍କର MA ବା MSc ଆପଣ କରିଥିବାର ଆବଶ୍ୟକତା ଅଛି। ତା ସହିତ 50% mark, 55% mark ଆପଣଙ୍କର ଥିବା ଦରକାର। ତା ସହିତ ଆପଣ bachelor degree at least second division ପାଇଥିବା, ଅର୍ଥାତ୍ ବ୍ୟାଚଲର ଡିଗ୍ରୀ ଆପଣ 50% above and master degree ବା PG ଲେବୁଲରେ ଆପଣଙ୍କର 55%ରୁ ଏବଭ୍ ଥିବା ଦରକାର। ଏଜ୍ ଲିମିଟ୍ ଯଦି ଆପଣ ଦେଖିବେ, ଏଜ୍ ଲିମିଟ୍ 50 ବର୍ଷରୁ ଆପଣ କ୍ରସ୍ ନ କରୁଥିବା ଦରକାର ଆଜ୍ ପର୍ 1 ଜୁନ୍ 2020। ଓକେ, ପ୍ରୋସିଜିଅର ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, selection will be made on the following matter. କେଉଁ କେଉଁ ମ୍ୟାଟର ଆପଣ ସିଲେକ୍ସନ୍ କରାଯିବ? The questions will set from the recent MA and MSc standard syllabus. MA and MSc ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ ସିଲାବସ୍ରୁ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ରିଟିନ୍ ଟେଷ୍ଟ 30 ମାର୍କ କରାଯିବ, ଭାଇବା ଭଏସ୍ ଟେଷ୍ଟ 30 ମାର୍କ କରାଯିବ ଏବଂ ଟିଚିଂ ପରଫର୍ମାନ୍ସ ଆପଣଙ୍କୁ ନିଆଯିବ 30 ମାର୍କର। ତା ସହିତ ଏଇ 90 ମାର୍କ ପଳେଇଲା। ତା ସହିତ ଏକାଡେମିକ୍ କ୍ୟାଲେଣ୍ଡର 10 ମାର୍କସ୍, ଆପଣଙ୍କର ନେଟ୍ MPhil ପାଇଁ 5 ମାର୍କ, ଯଦି PhD ଥିବ ଆପଣ ଟୋଟାଲ୍ 10 ମାର୍କ ଦିଆଯିବ। ନେଟ୍ MPhil ଥିଲେ 5 ମାର୍କ, PhD ଥିଲେ 10 ମାର୍କ ଟୋଟାଲ୍ ଦିଆଯିବ, ଫୁଲ୍ ମାର୍କ ଦିଆଯିବ। ଓକେ, ତ ଅଦର ଯଦି ନଥାଏ ବି, ଆପଣଙ୍କର ନେଟ୍ ବା MPhil ନଥାଏ, ତା ବି ଆପଣଙ୍କର ଚଳିବ, ଆପଣ ଏଇ 90 ମାର୍କରେ କମ୍ପ୍ଲିଟ୍ କରିବେ। ଦେନ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ ଯଦି, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ଆପଣଙ୍କର ରହିଛି ହିନ୍ଦୁ ରିଲିଜନ୍ ଆପଣ ଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ରିଲିଜନ୍ କଥା ଏଠି ମେନସନ୍ କରାଯାଏ ସ୍ପେସିଫିକ୍ ଆପଣଙ୍କର। ଓକେ, ତ ଦେନ୍ ଆପଣଙ୍କର ରହିଛି, ଯେହେତୁ ପ୍ରାଇଭେଟ୍ ସେକ୍ଟର ଆପଣଙ୍କୁ ମେନସନ୍ କରିଦେଇଛି ରିଲିଜନ୍, କିନ୍ତୁ ଏହା ହୁଏତ ରିଲିଜନ୍ ନ ଦେବା ଠିକ୍ ଥିଲା। ଯାହା ବି ହଉ, ଲେକ୍ଚରର ଆପଣ ଯେଉଁମାନେ ପାଉଛନ୍ତି, ସେମାନେ MA MSc କ୍ୱାଲିଫିକେସନରେ ଆପଣ ଚାକିରି କରୁଛନ୍ତି, ଆପଣ 24,500 ଟଙ୍କା ଦରମା ପାଇବେ। ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ କରୁଛନ୍ତି MPhil କ୍ୱାଲିଫିକେସନରେ, ସେମାନେ 30,500 ଟଙ୍କା ପାଇବେ ଏବଂ ପ୍ରଫେସର ଯେଉଁମାନେ କରୁଛନ୍ତି PhD ଲେବୁଲରେ, ସେମାନଙ୍କୁ 36,500 ଟଙ୍କା ଦିଆଯିବ। ତା ସହିତ TA, health allowances, house rent, personal ଯାହା ବି ଫଣ୍ଡ ଅଛି ଆପଣଙ୍କୁ, ତା ସହିତ ବି ଆପଣଙ୍କୁ ଦିଆଯିବ। ଓକେ, ତ ଆପଣ କିଭଳି ଆପ୍ଲାଏ କରିବେ ଆଉ ଯାହା କଣ୍ଡିସନ୍ ରହିଛି, ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ହେଉ, ଆପଣ ରିଟିନ୍ ଟେଷ୍ଟ ହେଉ, ତାହା ନିହାତି ଭାବରେ ଲକଡାଉନ୍ ନ ଖୋଲିଲେ ତ କରିହେବନି, ଲକଡାଉନ୍ ପରେ କରାଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏ ଆଡ଼ଭର୍ଟାଇଜମେଣ୍ଟଟି PDFଟି ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିନିଅନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି।
ସେଠି ଆପଣଙ୍କର ଏଇସବୁ ଡକୁମେଣ୍ଟ ଆପଣ ନିଜେ ସର୍ଟିଂ କରିନେବେ। ଡକୁମେଣ୍ଟ ଆପଣଙ୍କର ମେଲ୍ରେ ଆପଣ ଡକୁମେଣ୍ଟ ସର୍ଟିଂ କରିବେ। ଫାଷ୍ଟ ରହିଛି ଆପଣଙ୍କର ରହିଛି ନୋଟାରୀ ପବ୍ଲିକ, ଗେଜେଟେଡ୍ ନୋଟାରୀ ପବ୍ଲିକରେ ଆପଣଙ୍କ ଏଠି ଆପଣଙ୍କର ସେଟା କରିକି ଆଣିବେ। Candidate shortlisted viva voce test submit print out hard copy of email applications. ତ ଆପଣଙ୍କୁ ଇମେଲ୍ ଆପ୍ଲିକେସନ୍ ଏବେ କରିବାକୁ ପଡ଼ିବ। Two copies of academic qualification. ଯେତେବେଳେ ଭାଇଭା ଭଏସ୍ ଟେଷ୍ଟ ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଏଇଟା ଦରକାର। Bachelor degree certificate, master degree, MPhil, NET, PhD, three passport size photograph and ଆପଣଙ୍କର ଏଇ ରହିଛି ଆପଣଙ୍କର ମାନେ ଟୋଟାଲ୍ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଆପ୍ଲାଏ କିଭଳି କରିବେ? ଆପଣ candidate should send application with recent CV. ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ବାୟୋଡାଟା ସହିତ ଆପଣ ଆପ୍ଲିକେସନକୁ ଏଇଠି ଆପଣଙ୍କ ମେଲ୍ ID ଦିଆଯାଇଛି sistindia@gmail.com। ଏଇଠି ଆପଣ ମେଲ୍ କରିଦିଅନ୍ତୁ ନିଜର ବାୟୋଡାଟା ସହିତ ନିଜର ଯାହା କ୍ୱାଲିଫିକେସନ୍ ଅଛି, ଆପଣଙ୍କର ସାର୍ଟିଫିକେଟ୍ର ବି ଆପଣଙ୍କର ଫଟୋ ଉଠାଇ ଆପଣ କରିପାରିବେ। ଓକେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ କହି ରଖିବାକୁ ଚାହିଁବି, 18 ଏପ୍ରିଲ ଏଇଟା କରାଯାଇଛି। ଆର କୌଣସି ଡେଡ଼ଲାଇନ୍ ରଖାଯାଇନାହିଁ, କିନ୍ତୁ ମ୍ୟାକ୍ସିମମ୍ ଯାହା ଆପ୍ଲାଏ ହୁଏ 30 ଦିନ ଯାକେ, ଅର୍ଥାତ୍ ଆପଣଙ୍କର ମେ 18 ତାରିଖ ଯାକେ ଏହା ଟାଇମ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ରୁଟମେଣ୍ଟର ସୁଯୋଗ, ରିକ୍ରୁଟମେଣ୍ଟର ଗୋଟେ ଚାନ୍ସ ଦେଇପାରିଛି। ଆପଣ ପାର୍ଟିସିପେଟ୍ କରିବେ ଏବଂ ଯେହେତୁ କୌଣସି ଏଠି ଆପଣଙ୍କର ଯେତେବେଳେ ଏକ୍ଜାମ୍ ହେଉଛି ବା ଆପଣଙ୍କର ଯାହା ଭାଇଭା ଭଏସ୍ ଟେଷ୍ଟ ହେଉଛି, ବର୍ତ୍ତମାନ ସୁଦ୍ଧା ହେଉନାହିଁ, ପରେ ହେଉଛି, ତେଣୁ ଆପଣଙ୍କୁ ବହୁତ ଚାନ୍ସ ମିଳିବ, ସୁଯୋଗ ମିଳିବ ଏବଂ ଭଲ ରେମୁନେରେସନ୍ ବି ଅଛି, ଆପଣ ଜବ୍ କରିନେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଇ ଦିଅନ୍ତୁ, ଧନ୍ୟବାଦ।